ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ପୂଜାରୀଙ୍କ ହୃଦୟର ଆଭୂଷଣ ପୂଜା। ନାରଦଙ୍କ ପରାମର୍ଶରେ ଦିତିବି ବ୍ରହ୍ମଦେବଙ୍କ ଆରାଧନା ଆରମ୍ଭ କରନ୍ତି। ସେପଟେ କୈଳାସରେ ଶ୍ରୀ ଗଣେଶଙ୍କ ଆଗ୍ରହରେ ଦେବୀ ପାର୍ବତୀ, କାର୍ତ୍ତିକେୟ ତଥା ଶ୍ରୀ ଗଣେଶ ଭଗବାନ ଶିବଙ୍କୁ ଆବାହନ କରନ୍ତି। ଭଗବାନ ଶିବ ଦୁରାସରକୁ ଅମରତ୍ୱର ନୁହଁ, ତ୍ରିଦେବଙ୍କ ହାତରେ ନ ମରିବାର ବରଦାନ ଦିଅନ୍ତି। ଦୁରାସରର ମୃତ୍ୟୁ ନିଶ୍ଚିତ ଥିଲା, କିନ୍ତୁ ନିଜ ମୃତ୍ୟୁ ପ୍ରତି ନିଶ୍ଚିନ୍ତ ଦୁରାସର ସ୍ୱର୍ଗ ଉପରେ ଆକ୍ରମଣ କରିବାକୁ ବାହାରିଯାଏ।
ଅସୁର ସେନା ପ୍ରକଟ ହୁଅ।
ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର, ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର,
ଅସୁରଙ୍କ ଆରାଧ୍ୟ ଆଶୁତୋଷ ଭଗବାନ ଶିବଙ୍କ କୃପାରୁ ଆମକୁ ସ୍ୱର୍ଗ ଉପରେ ଅଧିକାର କରିବାରୁ ସଂସାରର କୌଣସି ଶକ୍ତି ରୋକି ପାରିବନି। ଆଗକୁ ବଡ଼ ଅସୁର ବୀର, ଆଗକୁ ବଢ଼ ଆଉ ସ୍ୱର୍ଗ ଉପରେ ଅଧିକାର କର।
ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର, ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର, ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର, ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର।
ଚମତ୍କାର। ଦେବରାଜ, ଅନର୍ଥ ହୋଇଗଲା ଦେବରାଜ, ଅନର୍ଥ ହୋଇଗଲା, ଅନର୍ଥ ହୋଇଗଲା ଦେବରାଜ, ଅନର୍ଥ ହୋଇଗଲା। ଦେବରାଜ ଇନ୍ଦ୍ରଙ୍କର ଜୟ ହେଉ। ଅନର୍ଥ ହୋଇଗଲା ଦେବରାଜ। ଭସ୍ମାସୁରର ପୁତ୍ର ଦୁରାସର ଆଶୁତୋଷ ଭଗବାନ ଶିବଙ୍କ ବରପ୍ରାପ୍ତ କରି ବିଶାଳ ଅସୁର ସେନା ନେଇ ସ୍ୱର୍ଗ ଆଡ଼କୁ ମାଡ଼ି ଆସୁଛି।
ଏବେ କ'ଣ ହବ ଦେବରାଜ?
ମୁଁ ଦୁରାସରକୁ ସ୍ୱର୍ଗ ଅଭିମୁଖେ ଅଭିଯାନ କରିବାର ଉଚିତ ଦଣ୍ଡ ଅବଶ୍ୟ ଦେବି। ସୂର୍ଯ୍ୟଦେବ, ପବନଦେବ, ଅଗ୍ନିଦେବ, ନିଜର ଦିବ୍ୟ ଶକ୍ତି ପ୍ରୟୋଗ କରି ଦୁରାସରର ଅଭିଯାନକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅ।
ନାରାୟଣ ନାରାୟଣ। ସାବଧାନ ଦେବରାଜେନ୍ଦ୍ର, ସାବଧାନ। ଭସ୍ମାସୁରର ପୁତ୍ର ଦୁରାସର ଭଗବାନ ଶିବଙ୍କଠୁ ବରଦାନ ପ୍ରାପ୍ତି ପରେ ସ୍ୱର୍ଗ ବିଜୟର ଅଭିଯାନ ପାଇଁ ବାହାରିଛି। ଦେବରାଜେନ୍ଦ୍ର, ଆପଣଙ୍କ ଦିବ୍ୟ ଶକ୍ତି ସମ୍ପନ୍ନ ଦେବତା ତାକୁ ସ୍ୱର୍ଗ ସିଂହାସନ ଯାଏ ପହଞ୍ଚିବାକୁ ରୋକି ପାରିବେନି। ସେଥିପାଇଁ ଏହା ହିଁ ଉତ୍ତମ।
ଆପଣ ଦେବତାଙ୍କର ଋଷି ହୋଇ ସର୍ବଦା ଅଶୁଭ ଏବଂ ବିନାଶକ ଖବର ନେଇ କାହିଁକି ଆସନ୍ତି? ଦେବତାଙ୍କୁ କାପୁରୁଷତ୍ୱର ଶିକ୍ଷା ଦେବାକୁ କାହିଁକି ଚାହୁଁଛନ୍ତି?
ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ଏହା କାପୁରୁଷତ୍ୱର ଶିକ୍ଷା ନୁହେଁ, ବରଂ ଆପଣଙ୍କ ସମ୍ମାନ ରକ୍ଷାର ଉଚିତ ପରାମର୍ଶ।
ଯଦି ପରାମର୍ଶ ଦେବାର ଅଛି ତେବେ ଏମିତି ପରାମର୍ଶ ଦିଅନ୍ତୁ ଯଦ୍ୱାରା ଦୁରାସରର ବରଦାନ ବି ସଫଳ ହେବ ଆଉ ସ୍ୱର୍ଗର ସିଂହାସନ ବି ରକ୍ଷା ହେବ।
ନାରାୟଣ ନାରାୟଣ। ଦେବରାଜ, ଦୁରାସର ତ ସ୍ୱର୍ଗ ସିଂହାସନକୁ ପ୍ରାପ୍ତ କରିବା ପାଇଁ କଠୋର ତପସ୍ୟା କରିଛି, କିନ୍ତୁ ଆପଣ ସ୍ୱର୍ଗର ସୁରକ୍ଷା ପାଇଁ କ'ଣ କରିଛନ୍ତି? ନା ଆପଣ ତ୍ରିଦେବ ଆଉ ତ୍ରିଦେବୀଙ୍କୁ ଆରାଧନା କରିଛନ୍ତି, ଆଉ ନା ଆପଣ ସେମିତି କିଛି ଧର୍ମ କାର୍ଯ୍ୟ କରିଛନ୍ତି। ତାହେଲେ ସ୍ୱର୍ଗର ସୁରକ୍ଷା କେମିତି ହେବ?
ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର, ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର, ବରପ୍ରାପ୍ତ ପରମବୀର ଅସୁର ସମ୍ରାଟ ଦୁରାସରଙ୍କର।
ନାରାୟଣ ନାରାୟଣ। ଶୁଣନ୍ତୁ ଦେବରାଜ, ଶୁଣନ୍ତୁ। ବରପ୍ରାପ୍ତ ଦୁରାସରର ଶକ୍ତି ଆଗରେ ଆପଣଙ୍କ ଦିବ୍ୟ ଶକ୍ତି ସମ୍ପନ୍ନ ଦେବତା କେମିତି ଭାବେ ଦୁର୍ବଳ ସିଦ୍ଧ ହେଉଛନ୍ତି।
ରକ୍ଷା କରନ୍ତୁ ଦେବରାଜ, ରକ୍ଷା କରନ୍ତୁ। ଅନର୍ଥ ହୋଇଗଲା ଦେବରାଜ, ଅନର୍ଥ ହୋଇଗଲା।
ଦୁରାସରର ବରପ୍ରାପ୍ତ ଶକ୍ତି ସମ୍ମୁଖରେ ଆମର ଦିବ୍ୟ ଶକ୍ତି ବୃଥା ସିଦ୍ଧ ହେଇଗଲା ଦେବରାଜ।
ବିଧ୍ୱଂସକ ବିଜୟୀ ଚକ୍ରବାତ ପ୍ରାୟ ଦୁରାସର କୌଣସି ସମୟରେ ଏଠି ପହଞ୍ଚିପାରେ।
ଦେବରାଜ, ଆମେ ଏବେ ସ୍ୱର୍ଗ ଛାଡ଼ିଦେବା ଉଚିତ ହେବ।
କଦାପି ନୁହେଁ।
ସେ ଦୁଷ୍ଟ ପାଇଁ ମୁଁ ସ୍ୱର୍ଗର ସିଂହାସନ କଦାପି ଛାଡ଼ି ପାରିବିନି।
ନାରାୟଣ ନାରାୟଣ, ଆପଣ ଏବେ ଜିଦି କରନ୍ତୁନି ଦେବରାଜ। ଆପଣଙ୍କ ପାଖରେ ଶ୍ରୀ ମହାଗଣେଶଙ୍କୁ ଡାକିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ।
ଶ୍ରୀ ମହାଗଣେଶଙ୍କୁ ଡାକିବାରେ ଲାଭ କ'ଣ? ତାଙ୍କ କଥାରେ ପଡ଼ି ଶିବ ସେ ଦୁଷ୍ଟକୁ ବରଦାନ ଦେଇଛନ୍ତି। କିନ୍ତୁ ଆଜି ମୁଁ ଶିବଙ୍କ ବରଦାନକୁ ମିଥ୍ୟା ସିଦ୍ଧ କରିଦେବି। ନିଜ ବାହୁବଳରେ ସ୍ୱର୍ଗ ଅଭିଯାନରେ ଆସୁଥିବା ଦୁଷ୍ଟ ଦୁରାସରକୁ ମୃତ୍ୟୁର ଭୟଙ୍କର ଦଣ୍ଡ ଦେବି।
ଦୁରାସରଙ୍କର, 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 ବରପ୍ରାପ୍ତ ଅସୁର ସମ୍ରାଟ ଦୁରାସରଙ୍କର, ବରପ୍ରାପ୍ତ ଅସୁର ସମ୍ରାଟ ଦୁରାସରଙ୍କର, ବରପ୍ରାପ୍ତ ଅସୁର ସମ୍ରାଟ ଦୁରାସରଙ୍କର।
କିଏ ସୁନ୍ଦରୀ?
ଗଙ୍ଗ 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 ଗଙ୍ଗ। ନାରାୟଣ ନାରାୟଣ, ବରପ୍ରାପ୍ତ ବୀର ଦୁରାସର, ଇଏ ଦେବରାଜ ଇନ୍ଦ୍ରଙ୍କ ଧର୍ମପତ୍ନୀ ଦେବୀ ଶଚୀ। ୟାଙ୍କ ଉପରେ କୁଦୃଷ୍ଟି ପକାଇବାର ପରିଣାମ ତୁମ ପାଇଁ ମଙ୍ଗଳମୟ ହେବନି।
ସାବଧାନ ଦୁଷ୍ଟ, ସ୍ୱର୍ଗର ମହାରାଣୀ ଶଚୀଙ୍କ ଉପରେ କୁଦୃଷ୍ଟି ପକାଇବାରୁ ମୁଁ ତତେ ମୃତ୍ୟୁଦଣ୍ଡ ଦେଉଛି।
ବରପ୍ରାପ୍ତ ଶକ୍ତି ପ୍ରକଟ ହୁଅ। ବରପ୍ରାପ୍ତ ଶକ୍ତି ପ୍ରକଟ ହୁଅ।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ, ରକ୍ଷା କରନ୍ତୁ।
ସ୍ୱାମୀ!
ଗଙ୍ଗ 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 ଗଙ୍ଗ।
ଦେବୀ ଶଚୀ, ଦେବୀ ଶଚୀ, ମୋ ହୃଦୟକୁ ମୋହି ନେଇଛ।
ରକ୍ଷା କରନ୍ତୁ ଶ୍ରୀ ମହାଗଣେଶ।
ଆସ ଦେବୀ ଶଚୀ, ଆସ।
ଏବେ ଆପଣ ଅଦୃଶ୍ୟ ହେଇଯାନ୍ତୁ ଦେବୀ ଶଚୀ।
ଆସ ଦେବୀ ଶଚୀ।
ନାହିଁ।
ଆସ, ମୋ ହୃଦୟକୁ ମୋହି ନେଇଛ।
ସ୍ୱର୍ଗ ବିଜୟୀ ବରପ୍ରାପ୍ତ ଅସୁର ସମ୍ରାଟ ଦୁରାସରଙ୍କର, ସ୍ୱର୍ଗ ବିଜୟୀ ବରପ୍ରାପ୍ତ ଅସୁର ସମ୍ରାଟ ଦୁରାସରଙ୍କର।
ବନ୍ଦ କର ଏ ଜୟ ଜୟକାର। ମୋ ହୃଦୟକୁ ମୋହିଥିବା ସୁନ୍ଦରୀ ତ ଚାଲିଗଲା, ଆଉ ଏ ଜୟ ଜୟକାରର କଣ ଲାଭ? ଆଜି ମୁଁ ବିଜୟ ହୋଇବି ପରାଜିତ ଅସୁରବୀର। ଯେ ପର୍ଯ୍ୟନ୍ତ ସେ ସୁନ୍ଦରୀ ମୋ ସହ ସିଂହାସନରେ ନ ବସିଛି, ମୋ ମନକୁ ଶାନ୍ତି ମିଳିବନି। ନିଜ ପରାଜୟର ଅନୁଭବ ମୋତେ ମିଳି ଚାଲିଥିବ। ଯାଅ, ଯାଅ, ତାକୁ ଯାଇ ଖୋଜି ଆଣ, ଯାଅ। ଶଚୀ, ଦେବୀ ଶଚୀ।
ଭ୍ରାତା, ଷଢ଼ ମୁଖଧାରୀ ହେଇଥାଇ ବି ଆପଣ ଧକ୍କା ଖାଇ ପଡ଼ିଗଲେ, ଏହା ମୋ ପାଇଁ ଲଜ୍ଜାର ବିଷୟ। ଦେଖିକି ଦୌଡ଼ନ୍ତୁ।
ତୁମେ ମୋ ସହ ଖେଳୁନା ଶ୍ରୀ ଗଣେଶ, ମୋ ସହ କପଟ କରୁଛ। ଏଇଥିପାଇଁ କଣ ତୁମେ ମତେ ଶ୍ରୀଶୈଳରୁ ଡାକି ଆଣିଥିଲ?
ଭ୍ରାତା, ଆପଣଙ୍କ ବିନା କୈଳାସ ଖାଲି ଥିଲା। ଆମ ମାତା ପିତା ବି ସର୍ବଦା ଉଦାସ ଥିଲେ। ଆଉ ସତ୍ୟ ତ ଏଇଆ ଯେ ଶ୍ରୀ ଶୈଳ ଆଶ୍ରମକୁ ଯାଇ ଆପଣ ଖେଳିବା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ବାଳକ ହେଇଥାଇ ବି ଆପଣ ସେଠାରେ ବୃଦ୍ଧଙ୍କ ଭଳି ଧର୍ମ ଉପଦେଶ ପ୍ରଦାନ କରୁଥିଲେ।
କିନ୍ତୁ ସେଠାରେ ସମସ୍ତେ ସମ୍ମାନ କରୁଥିଲେ, ସମସ୍ତେ ମତେ ଭଲ ପାଉଥିଲେ।
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କୁ ମୋ ସ୍ନେହରେ କ'ଣ ସନ୍ଦେହ ଅଛି? ମୁଁ ଆପଣଙ୍କ ସମ୍ମାନରେ କିଛି ଭୁଲ କରିଛି? ଯଦି ମୋର କୌଣସି ଅପରାଧ ହେଇଛି, ତେବେ ଜ୍ୟେଷ୍ଠ ଭ୍ରାତା ମତେ ଦଣ୍ଡ ଦିଅନ୍ତୁ।
କିନ୍ତୁ ମୋର ନିଶ୍ଚଳ ସ୍ନେହ ପ୍ରତି ସନ୍ଦେହ କରନ୍ତୁନି ଭ୍ରାତା। ଭୁଲ କରିବା ସାନଙ୍କ ସ୍ୱଭାବ ହେଇଥାଏ, ଆଉ କ୍ଷମା କରିବା ପରା ବଡ଼ଙ୍କ କର୍ତ୍ତବ୍ୟ। ମତେ କ୍ଷମା କରନ୍ତୁ ଭ୍ରାତା।
ନା ଅନୁଜ।
ଜ୍ୟେଷ୍ଠ ଭ୍ରାତା।
ଭାଇ ଭାଇର ପ୍ରେମକୁ ଭାଷା ଏବଂ ଶବ୍ଦର ସୀମାରେ ବାନ୍ଧି ରଖି ହେଇନଥାଏ। ତାହା ତ ଅନନ୍ତ ଏବଂ ଅଲୌକିକ। ବାଲ୍ୟକାଳରେ ଭାବଗତ ସମ୍ପର୍କ ଭବିଷ୍ୟତକୁ ବି ସୁଗନ୍ଧିତ କରିଥାଏ। ପାର୍ବତୀ, ଭାବନା ଏବଂ ପ୍ରେମ ସହିତ ହିଁ ପିଲାଙ୍କ ଭିତରେ ସମବେଦନା ଏବଂ ଆହ୍ୱାନକୁ ସମ୍ମୁଖୀନ ହେବାର ଶକ୍ତି ଜନ୍ମ ନେଇଥାଏ। ଆଉ ଏହାକୁ ହିଁ ପ୍ରକୃତ ପ୍ରେମ କୁହାଯାଏ, ଦେବୀ ପାର୍ବତୀ।
ଓମ୍ ପିତୃଦେବାୟ ନମଃ। ଓମ୍ ମାତୃଦେବାୟ ନମଃ।
ତ୍ରାହିମାಂ, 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 ରକ୍ଷା କରନ୍ତୁ ଭୋଳାନାଥ, ରକ୍ଷା କରନ୍ତୁ ମାତା, ରକ୍ଷା କରନ୍ତୁ ଭୋଳାନାଥ। ହେ ଆଶୁତୋଷ, ଆପଣଙ୍କଠୁ ବରଦାନ ପାଇ ଭସ୍ମାସୁରର ପୁତ୍ର ଦୁରାସର ସ୍ୱର୍ଗ ଉପରେ ଅଧିକାର କରିଛି।
ନାରାୟଣ ନାରାୟଣ। ଭୋଳାନାଥ, ସେତିକି ନୁହଁ, ସେ ଦୁଷ୍ଟ ସେଠି ପହଞ୍ଚି ଦେବୀ ଶଚୀଙ୍କ ଉପରେ କୁଦୃଷ୍ଟି ପକାଇଲା।
ଦୁଷ୍ଟ ଦୁରାସରର ଦୁଷ୍କର୍ମୀ ପିତା ଭସ୍ମାସୁର ମୋ ଉପରେ ବି କୁଦୃଷ୍ଟି ପକାଇବାର ଦୁଃସାହସ କରିଥିଲା। ସେ ତ ଭୋଳାନାଥଙ୍କଠୁ ବରଦାନ ପାଇ ତାଙ୍କୁ ହିଁ ଭସ୍ମ କରିବାକୁ ଚାହୁଁଥିଲା। ଏଭଳି ଦୁଷ୍ଟର ପୁତ୍ରକୁ ବରଦାନ ଦେଇ ଆପଣ ସଂସାର ପାଇଁ ନୂଆ ସଙ୍କଟ ଉତ୍ପନ୍ନ କରିଦେଲେ ସ୍ୱାମୀ।
ସେ ଦୁଷ୍କର୍ମୀ ଦୁରାସରଠୁ ଆମକୁ ଆମ ସ୍ୱର୍ଗ ଫେରେଇ ଦିଅନ୍ତୁ। ନିଜ ବରଦାନ ଫେରେଇ ନିଅନ୍ତୁ ପ୍ରଭୁ।
ଦେବରାଜ ଇନ୍ଦ୍ର, ଯେମିତି ଭାବରେ ମୁଖରୁ ନିର୍ଗତ ବାକ୍ୟ, ଧନୁରୁ ନିର୍ଗତ ତୀର ଫେରାଇ ଆଣି ହୋଇନଥାଏ, ଠିକ୍ ସେଇଭଳି ମୁଁ ଦେଇଥିବା ବରଦାନ ବି ଫେରେଇ ଆଣିବା ଅସମ୍ଭବ।
ନାରାୟଣ ନାରାୟଣ। ଭୋଳାନାଥ, ଭୋଳାନାଥ, ଆପଣଙ୍କ ବରଦାନ ଯୋଗୁଁ ସେ ଦୁଷ୍ଟ ନିଜ ଆତଙ୍କରେ ସାରା ସଂସାରକୁ ମନ୍ଥି ଦେବ। ଟିକେ ବିଚାର କରନ୍ତୁ ଭୋଳାନାଥ, ଯେପର୍ଯ୍ୟନ୍ତ ସେ ତ୍ରିଦେବଙ୍କ ହାତରେ ମୃତ୍ୟୁବରଣ ନ କରିଛି, ସେ ପର୍ଯ୍ୟନ୍ତ ତାର ଆତଙ୍କର ଅନ୍ତ କେମିତି ହେବ?
ଆପଣଙ୍କ ବୁଦ୍ଧି ଏବଂ ଚାତୁରୀର ପ୍ରଶଂସା ତ୍ରିଦେବ ନିରନ୍ତର କରିଥାନ୍ତି ଦେବର୍ଷି। ଟିକେ ଏତିକି ଭାବନ୍ତୁ ତ ଯେ ମହାଦେବ ଦୁରାସରକୁ ଅମରତ୍ୱର ବରଦାନ ଦେଇନଥିଲେ।
ଆମେ ବୁଝିପାରିଲୁନି ଶ୍ରୀ ଗଣେଶ।
ବଳପ୍ରାପ୍ତ ଶକ୍ତି ପାଇଁ ଦୁରାସରର ବଧ ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ ଦେବରାଜ, ଯେ ପର୍ଯ୍ୟନ୍ତ ତାର ପାପର କୁମ୍ଭ ପୂର୍ଣ୍ଣ ନ ହେଇଛି। ମୁଁ ସତ୍ୟ କହୁଛି ନା ପିତାଶ୍ରୀ?
ପରମଦେବ ଶ୍ରୀ ମହାଗଣେଶଙ୍କ ପୂର୍ଣ୍ଣ ଅବତାର ଶ୍ରୀ ଗଣେଶ, ତୋ ମୁହଁରୁ ଅସତ୍ୟ କେବେ ହିଁ ବାହାରିପାରେ ନା।
ନାରାୟଣ ନାରାୟଣ। ଅର୍ଥାତ୍ ଭୋଳାନାଥ, ସମୟ ଆସିଲେ ଦୁରାସରର ଦୁଷ୍ଟାମୀର ଅନ୍ତ ହେବ, ଯେଉଁଥିପାଇଁ ଆମ ସମସ୍ତଙ୍କୁ ପ୍ରତୀକ୍ଷା କରିବାକୁ ହେବ।
ଖାଲି ପ୍ରତୀକ୍ଷା ନୁହେଁ ଦେବର୍ଷି, ଏହି ସଙ୍କଟ ସମୟରେ ଦେବତାମାନଙ୍କୁ ପରମଦେବ ଶ୍ରୀ ମହାଗଣେଶଙ୍କର ଆରାଧନା ମଧ୍ୟ କରିବାକୁ ହେବ। ତାଙ୍କର ଇଚ୍ଛା ମାତ୍ରକେ ଦେବତାଙ୍କ ଉପରେ ଆସିଥିବା ସଙ୍କଟ କ୍ଷଣ ମାତ୍ରକେ ଟଳିଯିବ।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା। ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା। ଓମ୍ ପରମଦେବାୟ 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 ନମଃ ସ୍ୱାହା। ଓମ୍ ଶ୍ରୀ ମହାଗଣେଶାୟ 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 ନମଃ ସ୍ୱାହା।
ଦେବୀ ଅଦିତି।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା। ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା। ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା।
ପ୍ରଣାମ ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ପ୍ରଣାମ ମାତାଶ୍ରୀ।
ଅନର୍ଥ ହେଇଗଲା ପିତାଶ୍ରୀ, ଅନର୍ଥ। ଭସ୍ମାସୁରର ପୁତ୍ର ଦୁଷ୍ଟ ଦୁରାସୁର ଭଗବାନ ଶିବଙ୍କଠୁ ବରଦାନ ପାଇ ସ୍ୱର୍ଗ ଉପରେ ଅଧିକାର କରିଛି।
ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ମୁଁ ଏ ଦୁର୍ଘଟଣା କଥା ଜାଣିଛି।
ଏ ଦୁର୍ଘଟଣା
ନାଇଁ ଦେବୀ ଅଦିତି, ଏଥରକ ଅସୁରଙ୍କୁ ଉତ୍ତେଜିତ କରିବାରେ ତୁମ ଭଉଣୀ ଦିତିଙ୍କର କିଛି ହାତ ନାହିଁ। ନିଜର ଭକ୍ତି ଏବଂ ବରଦାନ ଶକ୍ତିରେ ଦୁରାସୁରଠୁ ତୁମକୁ ପରାସ୍ତ ହେବାକୁ ପଡ଼ିଛି। ଏବେ ତୁମକୁ ଶିବାଜ୍ଞା ମାନି ନେଇ ପରମଦେବ ଶ୍ରୀ ମହାଗଣେଶଙ୍କୁ ଆରାଧନା କରିବାକୁ ହେବ ପୁତ୍ର।
ଯଥାଆଜ୍ଞା ପିତାଶ୍ରୀ।
ଆସ ପୁତ୍ର।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା।
ଓମ୍ ଶ୍ରୀ ମହାଗଣେଶାୟ ନମଃ ସ୍ୱାହା।
ଓମ୍
ପରମଦେବାୟ ନମଃ ସ୍ୱାହା।
ଓମ୍
ପରମଦେବାୟ ନମଃ ସ୍ୱାହା।